ଗାଁକୁ ବାହ୍ୟ ମଳମୁକ୍ତ କରିବା ପାଇଁ ସ୍ୱଚ୍ଛ ଭାରତ ମିଶନରେ ପ୍ରତି ଗାଁରେ ପାଇଖାନା ନିର୍ମାଣ କରାଯାଉଛି। ହେଲେ ବାଙ୍କି ଡମପଡ଼ା ବ୍ଲକର ଦୁଲଣାପୁର ପଞ୍ଚାୟତରେ ବାଟବଣା ହୋଇଛି ଏହି ଯୋଜନା। ବିଭାଗୀୟ ଅଧିକାରୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟଙ୍କ ମିଲିଭଗତରେ ଗୋଟିଏ ପାଇଖାନା ପାଇଁ ଦୁଇ ଦୁଇ ଥର ବିଲ୍ କରାଯାଇଥିବା ଅଭିଯୋଗ ହୋଇଛି।
ଗୋଟିଏ ଲାଟ୍ରିନ୍ ଆଜ୍ଞା ପାଇଛୁ, ଆଉ ଆମେ ଖବର ପାଇନୁ 4ଟା ଲାଟ୍ରିନ୍ ମୋ ନାଁରେ ଆଇଛି ଆଜ୍ଞା। ଆମେ ଗୋଟିଏ ଲାଟ୍ରିନ୍ ଆଜ୍ଞା ପାଇଛୁ।
ମୋର କେଉଁଠି ପାଇଖାନା କିଛି ଆସିନାହାନ୍ତି। ମୋ ନାଁ ଦେଖିଲା ଆସି 2ଟା ବିଲ୍ ହେଇଛି। ହେଲେ ବହୁତ ହଇରାଣ ହେଉଛୁ। ହେଲେ କିଏ ଖାଇଛି କ'ଣ ନେଇଛି ସେ ବିଷୟରେ ଆଜ୍ଞା ମୁଁ କିଛି ଜାଣିନାହିଁ।
ଶୁଣିଲେ ତ କ'ଣ କହିଲେ ପ୍ରତାପ ମାଝୀ ଓ ସନ୍ଧ୍ୟା ସାହୁ? ପ୍ରତାପ ସରକାରୀ ସହାୟତାରେ ଗୋଟିଏ ପାଇଖାନା ପାଇଛନ୍ତି, କିନ୍ତୁ ଆରଟିଆଇ ତଥ୍ୟ କହୁଛି ପ୍ରତାପକୁ ମିଳିଛି ଚାରି ଚାରିଟି ପାଇଖାନା। ସେହିପରି ସନ୍ଧ୍ୟା ସାହୁଙ୍କୁ ପାଇଖାନା ମିଳିନାହିଁ, ହେଲେ ତାଙ୍କ ନାଁରେ ଦୁଇ ଦୁଇଟି ବିଲ୍ କରାଯାଇଛି। ସ୍ୱଚ୍ଛ ଭାରତ ମିଶନରେ ଡମପଡ଼ା ବ୍ଲକର ଦୁଲାଣାପୁର ପଞ୍ଚାୟତରେ ନିର୍ମାଣ କରାଯାଇଥିବା ପାଇଖାନାର ସତ୍ୟତା କିଛି ଏଭଳି। ଦୁଲଣାପୁର ପଞ୍ଚାୟତର ମୋଟ 340ଟି ପାଇଖାନା ନିର୍ମାଣ କରାଯାଇଛି, ଯେଉଁଥିପାଇଁ ସରକାରୀ ତହବିଲରୁ 40,80,000 ଟଙ୍କା ଖର୍ଚ୍ଚ କରାଯାଇଛି। ଜଣେ ବ୍ୟକ୍ତିଙ୍କର ନାଁରେ ଦୁଇ ଦୁଇଟି ବିଲ୍ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସିଛି।
ଏଇ ହେରଫେରଟା ଅଧିକା ଆଦିବାସୀ ଯେଉଁମାନେ ଅଛନ୍ତି ଆମ ପଞ୍ଚାୟତରେ, ତାଙ୍କରି ଆମର ଅଧିକା ହେରଫେର ହେଇଛି। ଆଉ ଯେଉଁ ହେରଫେର ହେଇଛି, ମୁଁ ପ୍ରଶାସନକୁ ଅନୁରୋଧ କରୁଛି ବର୍ତ୍ତମାନ ତଦନ୍ତ ପୁରା କରାଯାଇ ଯେଉଁଭଳି ଏଇଭଳି କାର୍ଯ୍ୟ ଯେଉଁମାନେ ଲିପ୍ତ ଅଛନ୍ତି ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ମୁଁ ଶୁଣିବାକୁ ପାଉଛି ଯେ ମୋ ସାନ ପୁଅ ନାଁରେ 2ଟା ପାଇଖାନା ବିଲ୍ କରାଯାଇଛି, କିନ୍ତୁ ମୋ ପାଇଖାନା ହେଇନାହିଁ। ସେ ପଇସା କିଏ ଖାଇଛି ଫଲ୍ସ ବିଲ୍ କରିକି, ସେଇଟାକୁ ମୋର ଆପତ୍ତି। ଆପଣଙ୍କ ମାଧ୍ୟମରେ ତଦନ୍ତ କରାଯାଉ।
ଆମେ ନେତାଙ୍କୁ କହିଲୁ ଆମକୁ ଗୋଟେ ଲାଟ୍ରିନ୍ ଦିଅ। ବାରମ୍ବାର 2ଥର 3ଥର ମୁଁ ତାଙ୍କ ପାଖକୁ ଗଲି, ସେ ଦେଲେନି। ମୁଁ ଶୁଣିପାରୁଛି ଯେ ମୋ ପୁଅ ନାଁରେ 2ଟା ଲାଟ୍ରିନ୍ ବାହାରୁଛି। ୟାର ତଦନ୍ତ କରାଯାଉ କି ତାଠୁ ପଇସା ଫେରସ୍ତ ଆଣୁ।
100ରୁ ଅଧିକ ଲୋକଙ୍କ ନାଁରେ ଦୁଇଟି ଲେଖାଏଁ ବିଲ୍ କରାଯାଇଛି। ଗୋଟିଏ ବିଲ୍ କୁଶପଙ୍ଗୀ ପଞ୍ଚାୟତର ଜୟମା ସନ୍ତୋଷୀ ଏସ୍ଏସ୍ଜି ନାଁରେ କରାଯାଇଥିବା ବେଳେ ଆଉ ଗୋଟିଏ ତାଳବସ୍ତ ପଞ୍ଚାୟତର ଅନ୍ୟ ଏକ ଏସ୍ଏସ୍ଜି ନାଁରେ କରାଯାଇଛି। 15 ଲକ୍ଷରୁ ଅଧିକ ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ସୂଚନା ଅଧିକାର ବଳରେ ସବୁକିଛି ଜଣାପଡ଼ିଛି।
ଆରଟିଆଇ ତଥ୍ୟ ଅନୁଯାୟୀ ଆମେ ଯାହା ଦେଖିଲୁ, ଗୋଟିଏ ଡମପଡ଼ା ବ୍ୟାଙ୍କ ଆଉ ୟୁକୋ ବ୍ୟାଙ୍କ ଆଉ ଅଦରଟି ହେଲା ଗ୍ରାମ୍ୟ ବ୍ୟାଙ୍କ, ଯେଉଁଠିକି ଆମର କୌଣସି ଆକାଉଣ୍ଟ ନାହିଁ। ସେଇ ଆକାଉଣ୍ଟରେ ଗଗନ ବିହାରୀ ମହାପାତ୍ରଙ୍କ ନାଁରେ ଦୁଇ ଦୁଇ ଥର ବିଲ୍ କରାଯାଇଛି। ତେଣୁ ଏକୁ ଦେଖିଲେ ଏଇ ସାଂଘାତିକ ତଥ୍ୟରୁ ଯାହା ଜଣାପଡ଼ୁଛି, ଖାଲି ଗଗନ ବିହାରୀ ମହାପାତ୍ରଙ୍କ ନାଁରେ ନୁହଁ, ଗାଁର ଅନେକ ବ୍ୟକ୍ତିବିଶେଷ ଯେଉଁମାନଙ୍କୁ ନେଇ ଇଏ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର କରାଯାଇଛି ଏବଂ ଲୋକମାନଙ୍କର ପଇସାକୁ ଆତ୍ମସାତ କରାଯାଇଛି।
ଦୁଲଣପୁର ଗ୍ରାମ ପଞ୍ଚାୟତରେ କିଛି ଲୋକଙ୍କର ପାଇଖାନାରେ ତାଙ୍କର ମଲ୍ଟିପୁଲ୍ ଟାଇମ୍ସ ହେଇଛି ବୋଲି ଗୋଟେ କମ୍ପ୍ଲେନ୍ ଆସିଛି। ତା ବିଷୟରେ ଆମେ ଗୋଟେ ତଦନ୍ତ, ସ୍ପେଶାଲ ତଦନ୍ତ କରିବା ପାଇଁ ଇନଷ୍ଟ୍ରକ୍ସନ୍ ଦେବୁ। ଆଉ ସେମିତି ଯଦି ଆକ୍ଚୁଆଲି ସେମିତି କିଛି ହେଇଥିବ, ତାହେଲେ ତାକୁ ଆଇଡେଣ୍ଟିଫାଏ କରିକି ଆମେ ରେସ୍ପନ୍ସିବିଲିଟି ଫିକ୍ସ କରିକି ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।
ବାଙ୍କି ଡମପଡ଼ା ବିଡିଓ କହିଛନ୍ତି ଘଟଣାର ତଦନ୍ତ ହେବ, ଯାହା ଆକାଉଣ୍ଟକୁ ଟଙ୍କା ଯାଇଛି ଟଙ୍କା ମଧ୍ୟ ଆଦାୟ କରାଯିବ। କିନ୍ତୁ କେବେ ତଦନ୍ତ ହେବ ଏବଂ ସରକାରୀ ତହବିଲକୁ ଟଙ୍କା ଫେରିବ ତାହା ବଡ଼ ପ୍ରଶ୍ନ। ବାଙ୍କିରୁ ସୌମ୍ୟରଞ୍ଜନ ବେଉରାଙ୍କ ରିପୋର୍ଟ, ନ୍ୟୁଜ୍ 7।